ବାଲେଶ୍ୱର ସଦରରୁ ସର୍ବେଶ୍ୱର ନାଥ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ବାଲେଶ୍ୱରରେ କିଭଳି ମତଦାନ ଚାଲିଛି?
ଦେଖନ୍ତୁ, ସକାଳ 7ଟାରୁ ମଧ୍ୟ ଲାଇନ୍ ଲାଗିଛି, ମାନେ ଭୋଟରଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଆମେ ଭାବୁଥିଲୁ ଯେ କରୋନାକୁ ଡରିକି କି ମତଦାନ ହାର କିଛି କମିଯିବ, କିନ୍ତୁ ସେ ଆଶଙ୍କା ନାହିଁ। ବର୍ତ୍ତମାନ ଦିନ 10ଟା ସୁଦ୍ଧା ଏଇ ଯେଉଁ ସ୍ଥାନରେ ଆମେ ଅଛୁ, 174 ନମ୍ବର ବୁଥରେ, ଏଠି 19% ମତଦାନ ସରିଛି ଦିନ 10ଟା ସୁଦ୍ଧା। ତଥାପି ଲୋକମାନେ ବର୍ତ୍ତମାନ ଲାଇନ୍ ଧରିକି ଅପେକ୍ଷା କରି ରହିଛନ୍ତି। ଯେଉଁ ସୋସିଆଲ ଡିଷ୍ଟାନ୍ସ ପାଇଁ ଯେଉଁ ସର୍କଲ ବୋଲାଯାଇଥିଲା, ସେ ସର୍କଲକୁ କିଛି ଲୋକ ମାନୁନାହାନ୍ତି, ଟିକେ ପାଖାପାଖି ହେଇଯାଉଛନ୍ତି, କିନ୍ତୁ ଶାନ୍ତି ଶୃଙ୍ଖଳା ଭିତରେ ମତଦାନ ଚାଲିଛି। ବର୍ତ୍ତମାନ ଭଦ୍ରକ ଏସ୍ପି ଆସିଥିଲେ, ଏଇ ସ୍ଥାନକୁ ଆସିଥିଲେ, ନିଜେ ଦେଖିକି ଗଲେ କେମିତି ଭାବରେ ଅବସ୍ଥା ରହିଛି। ଶାନ୍ତି ଶୃଙ୍ଖଳା ଭିତରେ ମତଦାନ ଚାଲିଛି। ଆମେ କିଛି ପ୍ରତିକ୍ରିୟା ନେବା। ଏଇଠି ଯେଉଁମାନେ ବସିଛନ୍ତି, ଆଶା ଦିଦି, ଏଇ ଯେଉଁ ଆପଣ ଥର୍ମାଲ ସ୍କାନିଂ କରୁଛନ୍ତି, ଯେଉଁମାନେ ବୟସ୍କ ଲୋକ ଆସୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଏଇ ଲାଇନରେ ରଖୁଛନ୍ତି ନା ଛାଡ଼ି ଦେଉଛନ୍ତି?
ଶୀଘ୍ର ଛାଡ଼ି ଦିଆହେଉଛି। ଯେଉଁମାନେ ବୟସ୍କ ଲୋକ ଅଛନ୍ତି ତ ସେମାନଙ୍କୁ ଟିକେ ଦେଖିକି ଛାଡ଼ି ଦିଆହେଉଛି। ତାପରେ ଯେମିତି ଯାହାର ପ୍ରୋସିଜର ଅନୁସାରେ ସବୁ ତ କରାହେଉଛି, ଥର୍ମୋସ୍କାନ କରାହେଉଛି, ଲୋକମାନଙ୍କୁ ସେ ଅନୁସାରେ ଛଡ଼ା ହେଉଛି, ଗ୍ଲୋଭ୍ସ ପିନ୍ଧା ହେଉଛି, ମାସ୍କ, ସାନିଟାଇଜର ଦିଆହେଉଛି, ତ ସବୁ ଇଏ କରିକି ଛଡ଼ା ହେଉଛି।
ଦେଖନ୍ତୁ, ସକାଳ ଠାରୁ ଯେତିକି ଆପଣ ତାପମାତ୍ରା ମାପୁଛନ୍ତି, କି 38 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ କାହା ତାପମାତ୍ରା ଆପଣ ଧରିଲେଣି କି?
ନାଇଁ, କାହାରି 38 ଡିଗ୍ରୀ ଉପରକୁ ଯାଇନାହିଁ। ସବୁ 35, 36, 37 ଏମିତି ଅଛି, କିନ୍ତୁ 38 ଉପରକୁ କାହାରି ଯାଇନାହିଁ।
ଶ୍ରୀବତ୍ସ, ଯେଉଁ ଭୋଟରଙ୍କର ଶରୀର ତାପମାତ୍ରା 38 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ଥିବ, ସେମାନଙ୍କୁ ମତଦାନ କେନ୍ଦ୍ରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ସେମାନଙ୍କୁ କୁହାଯିବ କିଛି ସମୟ ଅପେକ୍ଷା କରିବା ପାଇଁ। 15 ମିନିଟ୍ ଅପେକ୍ଷା କରିବା ପରେ ଯଦି ତାଙ୍କ ଶରୀର ତାପମାତ୍ରା ନର୍ମାଲକୁ ଆସେ, ତାହେଲେ ସେମାନେ ଯାଇ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇପାରିବେ। ଯଦି ନର୍ମାଲ ନ ଆସିଲା, ତେଣୁ ସେମାନଙ୍କୁ ଗୋଟେ ଟୋକନ ଦେବେ, ସେମାନେ ଘରକୁ ପଳେଇ ଯାଇପାରିବେ, ନଚେତ ଏଠି ଅପେକ୍ଷା କରିବେ। ଅପରାହ୍ନ 5ଟାରୁ 6ଟା ଭିତରେ ସେମାନେ ଯାଇକି ମତଦାନ କରିବେ। ସେହି ସମୟ ଭିତରେ ଏଇ ଯୋଉ ପୋଲିଂ ବୁଥ ଭିତରେ ଯେଉଁମାନେ ଅଛନ୍ତି, ପ୍ରିଜାଇଡିଂ ଅଫିସର କୁହନ୍ତୁ, ପୋଲିଂ ଅଫିସର କୁହନ୍ତୁ, ପୋଲିସ, ଆଶା ଦିଦି, ଅଙ୍ଗନବାଡି କର୍ମୀ ସମସ୍ତେ ପିପି କିଟ୍ ପିନ୍ଧିବେ। ପିପି କିଟ୍ ପିନ୍ଧିବା ପରେ ଯାଇକି ସେମାନେ ଭୋଟ ଦେବେ। କିନ୍ତୁ ଏବେ ଯେଉଁମାନେ ସବୁ ମତଦାନ କେନ୍ଦ୍ର ଭିତରକୁ ଯାଉଛନ୍ତି, ସେମାନେ ଆଗେ ସାନିଟାଇଜ କରୁଛନ୍ତି ଆଉ ସବୁ ଭୋଟରଙ୍କ ମାସ୍କ ପିନ୍ଧୁଛନ୍ତି। ମାସ୍କଟା କମ୍ପଲସରି, ଯିଏ ମାସ୍କ ପିନ୍ଧି ନଥିବ ତାକୁ ମତଦାନ କେନ୍ଦ୍ର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତାପରେ ସେମାନେ ସାନିଟାଇଜ କରିବା ପରେ ସେମାନେ ଗ୍ଲୋଭ୍ସ ପିନ୍ଧିବେ। ହାତରେ ଗୋଟିଏ ଗ୍ଲୋଭ୍ସ ତାଙ୍କୁ ଦିଆଯାଉଛି। ଗ୍ଲୋଭ୍ସ ପିନ୍ଧିବା ପରେ ସେମାନେ ଯାଉଛନ୍ତି। ଆଉ ଯେଉଁ ରାଜନୈତିକ ଦଳର ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ତା ସହିତ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ, ସେମାନେ ପୋଲିଂ ଏଜେଣ୍ଟ ମାନେ ଆସି ବସିଛନ୍ତି, ତାଙ୍କ ପରିଚୟ ପତ୍ର ଦେଖାଉଛନ୍ତି। ପରିଚୟ ପତ୍ର ଦେଖାଇବା ପରେ ସେମାନେ ପୋଲିଂ ଅଫିସରଙ୍କ ପାଖକୁ ଯାଉଛନ୍ତି। ସେ ପ୍ରିଜାଇଡିଂ ଅଫିସରଠୁ ପରମିଶନ ପାଇଲା ପରେ ଯାଇକି ବଟନ ପ୍ରେସ୍ କରୁଛନ୍ତି। ଏପର୍ଯ୍ୟନ୍ତ ଶ୍ରୀବତ୍ସ, ବାଲେଶ୍ୱର ଯେଉଁ 346ଟି ବୁଥ ଅଛି, କୌଣସି ବୁଥରେ ଇଭିଏମ୍ ମାନେ ଅଚଳ ହେବାର କୌଣସି ସୂଚନା ଆମ ପାଖରେ ନାହିଁ। ତେଣୁ ଆମେ କହିପାରିବା ବାଲେଶ୍ୱରରେ ଯେଉଁ ମାନେ ଭୋଟରଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଆଗ୍ରହ ଅଛି, ସାଧାରଣତଃ ଉପନିର୍ବାଚନରେ ଟିକେ ଅଧିକ ମତଦାନ ହୋଇଥାଏ, କିନ୍ତୁ ଯେହେତୁ କୋଭିଡ ରହିଛି, କରୋନାକୁ ଲୋକଙ୍କର ଡର ରହିଛି, ସେଥିପାଇଁ ମତଦାନ ହ୍ରାସ ପାଇବ ବୋଲି ଆମେ ଟିକେ ଆଶଙ୍କା କରୁଥିଲୁ।
ଓକେ,
କିନ୍ତୁ ସକାଳେ ଆମେ କେତେଟା ବୁଥରେ ଆମେ ଦେଖିଲୁ, ଯଦିଓ 7ଟା ବେଳେ ମତଦାନ ଆରମ୍ଭ ହେଲା, କିନ୍ତୁ 6:30ରୁ ଭୋଟରମାନେ ଆସି ଲମ୍ବା ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମତଦାନ କେନ୍ଦ୍ର ବାହାରେ ଏଇ ରାସ୍ତା ପାଖରେ ଭୋଟରମାନେ ଅପେକ୍ଷା କରିଛନ୍ତି, ମାନେ ବୁଥ ଭିତରେ ଯାଇକି ମାନେ ବାହାରକୁ ରାସ୍ତା ଉପରକୁ ପଳେଇ ଆସିଲେଣି।
ନିଶ୍ଚିତ ଭାବେ ସର୍ବେଶ୍ୱର, ଲୋକଙ୍କ ଭିତରେ ଯଥେଷ୍ଟ ଉତ୍ସାହ ରହିଛି, ତା ଅନ୍ତତଃ ଏ ଦୃଶ୍ୟ ହିଁ କହୁଛି, ଦୃଶ୍ୟ ବୟାନ କରୁଛି ଯେ ଉପନିର୍ବାଚନକୁ ନେଇକି ଲୋକମାନେ କେତେ ଉତ୍ସାହିତ ଅଛନ୍ତି ବା ସେମାନଙ୍କ ଭିତରେ କୋଉଭଳି ଭାବେ ଉତ୍ସାହ ରହିଛି, କିଭଳି ଭାବେ ସେମାନେ ନିଜର ମତ ସାବ୍ୟସ୍ତ କରିବେ ସେ ନେଇକି ମଧ୍ୟ ତତ୍ପରତା ଦେଖିବାକୁ ମିଳୁଛି।
ତେଣୁ ଲୋକଙ୍କ ଭିତରେ।
ଯେଉଁ କଥା ଆପଣ କହୁଥିଲେ, ଥର୍ମାଲ ସ୍କାନିଂ କରାଯାଉଛି, ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଛି, ଗ୍ଲୋଭ୍ସ ମଧ୍ୟ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି ବା ଗ୍ଲୋଭ୍ସ ଯୋଗାଇ ଦିଆଯାଉଛି। ତେଣୁ କେଉଁଠି ନା କେଉଁଠି ପୁରା ବ୍ୟବସ୍ଥାକୁ ଜଗି ରଖି କାର୍ଯ୍ୟ କରାଯାଉଛି। ଯେଉଁମାନେ ବୟସ୍କ ଲୋକ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁମାନଙ୍କର ଟେମ୍ପରେଚର ବା ବଡି ଶରୀରର ତାପ ଟିକେ ଅଧିକ ରହୁଛି ସେମାନଙ୍କ ପାଇଁ ମଧ୍ୟ ଟୋକନ ବ୍ୟବସ୍ଥା, ପରବର୍ତ୍ତୀ ସମୟରେ ସେମାନେ ଆସିକି ମଧ୍ୟ ଟୋକନ ମାଧ୍ୟମରେ ବା ତାଙ୍କର ନିର୍ଦ୍ଦିଷ୍ଟ ସମୟରେ ସେମାନେ ଆସିକି ମତ ସାବ୍ୟସ୍ତ କରିପାରିବେ, ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସର୍ବେଶ୍ୱର, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ମନୋଜ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ମନୋଜ ଆଉ ସର୍ବେଶ୍ୱର, ଉଭୟ ଜାଗାରେ କ'ଣ ଅପଡେଟ୍ ରହୁଛି ଆପଣଙ୍କଠାରୁ ଆମେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲଗାତାର ଭାବେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମେ ଯଦି ଏଇ ଉପନିର୍ବାଚନକୁ ଦେଖିବା, ଏଇ ଉପନିର୍ବାଚନର ସବୁ ଉପନିର୍ବାଚନର ସେଇଟା ହିଁ ଗୋଟିଏ ଫ୍ୟାକ୍ଟର ରହିଥାଏ। ଏ ଉପନିର୍ବାଚନରେ ମଧ୍ୟ ସେଇ ଫ୍ୟାକ୍ଟର ହିଁ ରହିଛି, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଯେ ସିମ୍ପାଥି ଫ୍ୟାକ୍ଟର। ପ୍ରାୟ ସାଧାରଣତଃ ଏହା ହିଁ ଦେଖିବାକୁ ମିଳିଥାଏ ଯେ ଅନୁକମ୍ପାମୂଳକ ଭୋଟ କେତେ କେଉଁ ଦଳ ସାଉଁଟିବାରେ ସକ୍ଷମ ହେଉଛି। ଯେଉଁ ଦଳର ବିଧାୟକର ସେଠି ଦେହାନ୍ତ ହେଉଛି ବା କୌଣସି ଜାଗାରେ ଦେହାନ୍ତ ହେଉଛି, ଉପନିର୍ବାଚନ ପରବର୍ତ୍ତୀ ସମୟରେ ହେଉଛି, ତାହେଲେ ସେଠି ଅନୁକମ୍ପା ଭୋଟ କେତେ ଫ୍ୟାକ୍ଟର ରଖୁଛି। ଆମେ ଏଇଠି ଯଦି ଦୁଇଟି ଯାକ ନିର୍ବାଚନ ମଣ୍ଡଳୀକୁ ଦେଖିବା, ତାହେଲେ ଏଠି ଆପଣଙ୍କ ମତ କ'ଣ, ଆପଣଙ୍କ ଆନାଲିସିସ୍ କ'ଣ କହୁଛି? ପ୍ରକୃତରେ ଅନୁକମ୍ପା ଭୋଟ ଗୋଟେ ଫ୍ୟାକ୍ଟର ହେବ କି, ଗୋଟେ କାରକ ହେବ କି ଏଥର ନିର୍ଣ୍ଣାୟକ ସ୍ଥିତି ନେବା ପାଇଁ?
ଦେଖନ୍ତୁ, ଅତୀତରେ ଯେତେ ଉପନିର୍ବାଚନ ହେଇଛି ସବୁବେଳେ ଅନୁକମ୍ପା ଗୋଟେ ମେଜର ଫ୍ୟାକ୍ଟର ହେଇକି ଥାଏ। କିନ୍ତୁ ଏଇ ନିର୍ବାଚନରେ ଆମେ ଯାହା ଲକ୍ଷ୍ୟ କରୁଛୁ, ଅନୁକମ୍ପା ଗୋଟେ ମେଜର ଫ୍ୟାକ୍ଟର ନୁହେଁ, ଫ୍ୟାକ୍ଟର କିନ୍ତୁ ସୋଲ୍ ଫ୍ୟାକ୍ଟର ନୁହେଁ। ଅନୁକମ୍ପାର କିଛି ଭୋଟ ରହିଛି ନିଶ୍ଚିତ ଭାବରେ, କିନ୍ତୁ ଅନୁକମ୍ପା ଯେ ଏକମାତ୍ର ଫ୍ୟାକ୍ଟର ସେ କଥା ଆଜିର ଦିନରେ ଆମେ କହିପାରିବାନି। କାରଣ ଯେଉଁଭଳି ଭାବରେ ଆମେ ବାଲେଶ୍ୱର ସଦର ଯାହା ଚିତ୍ର ଦେଖିଲେ, ତିର୍ତ୍ତୋଲରେ ଯେଉଁ ପ୍ରକାର ମାହୋଲ ଦେଖିଲେ, ସେଥିରେ କୁହାଯାଇପାରିବନି ଯେ କେବଳ ଅନୁକମ୍ପାକୁ ଆଶ୍ରା କରିକି ଉଭୟ ଦଳ, ଦୁଇ ରାଜନୈତିକ ପ୍ରମୁଖ ଦଳ, କଂଗ୍ରେସ ହଉ, ବିଜେପି ହଉ ବା ବିଜେଡି ହଉ, ସେମାନେ ସେଇ ଅନୁସାରେ ପ୍ରାର୍ଥୀ ଦେଇଛନ୍ତି। ବିଜେପି ତାର ପୂର୍ବତନ ବିଧାୟକ ଯିଏ ଥିଲେ ତାଙ୍କ ପୁଅକୁ ସେଠି ପ୍ରାର୍ଥୀ କରିଛି ତିର୍ତ୍ତୋଲରେ କରିଛି ବିଜେଡି ତାଙ୍କର ପୂର୍ବତନ ବିଧାୟକଙ୍କର ପ୍ରାର୍ଥୀ ପୁଅଙ୍କୁ ପ୍ରାର୍ଥୀ କରିଛି। ତେଣୁ ଉଭୟ ଦଳ ପ୍ରମୁଖ, ଦୁଇ ପ୍ରମୁଖ ଦଳ ଏଠି ବାଲେଶ୍ୱର ସଦରରେ ବିଜେପି ଏବଂ ତିର୍ତ୍ତୋଲରେ ବିଜେଡି ଅନୁକମ୍ପା ଭୋଟକୁ ଆଶ୍ରୟ କରି ପ୍ରାର୍ଥୀ କରିଛି।
ବିଜେପି ଆଜ୍ଞା
କିନ୍ତୁ ଯେଭଳି ଭାବରେ ପ୍ରଚାର ଚାଲୁଥିଲା, ଯେଉଁ ପ୍ରକାର ସବୁ ପ୍ରସଙ୍ଗ ଆସୁଥିଲା, ସେଥିରେ ଅନୁକମ୍ପା ଗୋଟେ ମେଜର ଫ୍ୟାକ୍ଟର ଆମେ ଆଜିର ଦିନରେ କହିପାରିବା ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ
ଏ ଆଧାରଟି କ'ଣ ରହୁଛି ଶ୍ରୀଯୁକ୍ତ ମହାନ୍ତି? ଯେଉଁ କଥା ଆପଣ କହିଲେ ଯେ ଅନୁକମ୍ପା ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ହେବ ନାହିଁ।
ଆଧାର ହେଉଛି ଆଞ୍ଚଳିକ ସମସ୍ୟା। ଆଧାର ହେଉଛି ଆଞ୍ଚଳିକ ସମସ୍ୟା।
ଆଜ୍ଞା,
ଅନୁକମ୍ପା ଗୋଟେ ସମୟରେ ଥିଲା, ଅନେକ ସମୟରେ କେବଳ ଅନୁକମ୍ପା ହିଁ ଏକମାତ୍ର ଅବଲମ୍ବନ ଥିଲା। କିନ୍ତୁ ଆଜିର ଦିନରେ ଦେଖିବେ ଲୋକମାନେ, ଭୋଟରମାନେ ଏତେ ସଚେତନ ହେଇଛନ୍ତି, ସେମାନେ ଅନୁକମ୍ପାକୁ ଏକମାତ୍ର ଫ୍ୟାକ୍ଟର ଭାବରେ ଗ୍ରହଣ କରୁନାହାନ୍ତି। ଯଦି ଯିଏ ବିଧାୟକ ସେଠି ଥିଲେ ତାଙ୍କର ଦାୟିତ୍ୱ ଯଦି ଉପଯୁକ୍ତ ହୋଇନଥିବେ ବା ସେ ତାଙ୍କ ଭିତରେ କାମ କରିବାର ସାମର୍ଥ୍ୟ ନଥିବ, ତାହେଲେ ସେଭଳି ପ୍ରାର୍ଥୀଙ୍କୁ ମଧ୍ୟ ଲୋକ ଭୋଟ ଦେବେ ନାହିଁ।
ଓକେ,
ଆଜିର ଦିନରେ ଦେଖିବେ ଅନେକ ସମୟରେ ଆପଣ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଭୋଟରମାନେ ନେତାଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ତେଣୁ ଯେଉଁ ପରିସ୍ଥିତିରେ ଭୋଟରମାନେ, ମତଦାତାମାନେ ପ୍ରାର୍ଥୀମାନଙ୍କୁ ଭୋଟ ପ୍ରଶ୍ନ କରିବାର ପ୍ରୋସେସ୍ ଆରମ୍ଭ ହୋଇଛି, ସେତେବେଳେ ଅନୁକମ୍ପା ଗୋଟେ ଏକମାତ୍ର ଅବଲମ୍ବନ ହୋଇନପାରେ। ତେଣୁ ଇଏ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଜାଗରୁକତା ବଢ଼ିଛି, ସଚେତନତା ବଢ଼ିଛି।
ହଁ
ଏବଂ ସବୁଠୁ ବଡ଼ କଥା ହେଲା, ରାଜ୍ୟ ନୁହେଁ କି ଆନ୍ତର୍ଜାତୀୟ ଜାତୀୟ ପ୍ରସଙ୍ଗ ନୁହେଁ, ଆଞ୍ଚଳିକ ପ୍ରସଙ୍ଗ।
ହଁ ହଁ,
ତିର୍ତ୍ତୋଲରେ ତାର ପ୍ରସଙ୍ଗ ପ୍ରାଧାନ୍ୟ ଲାଭ କରିଛି, ବାଲେଶ୍ୱର ସଦରରେ ବାଲେଶ୍ୱର ପ୍ରସଙ୍ଗ ଗୁରୁତ୍ୱ ଲାଭ କରିଛି।
ଏକଦମ ଏକଦମ।
ତେଣୁ ଏଠି ରାଜ୍ୟ କଥା କହିକି ବା ଦେଶ କଥା କହିକି କୌଣସି ରାଜନୈତିକ ଦଳ ଭୋଟ ନେଇପାରିବ ନାହିଁ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ଆପଣ କହିଲେ, ସେଇଟା ହିଁ ହେଉଛି ଗଣତନ୍ତ୍ରର ଗୋଟେ ସୁନ୍ଦର ବ୍ୟବସ୍ଥା ଏବଂ ଗଣତନ୍ତ୍ରର ସେଇଟା ହିଁ ଗୋଟେ ଶୁଭ ଲକ୍ଷଣ କୁହାଯାଇପାରିବ ଯେ ଭୋଟରମାନେ ପ୍ରଶ୍ନ କରିବା ଆରମ୍ଭ କରୁଛନ୍ତି, ଯେଉଁ ପ୍ରତିନିଧିଙ୍କୁ ସେମାନେ ବାଛିଲେ, ଯେଉଁ ପ୍ରତିନିଧିଙ୍କୁ ସେମାନେ ଦାୟିତ୍ୱ ଦେଲେ, 5 ବର୍ଷ ପରେ ସେ ପ୍ରତିନିଧି କ'ଣ କରିଛନ୍ତି, ଏ ପ୍ରଶ୍ନ ବର୍ତ୍ତମାନ ଭୋଟରଙ୍କ ମନକୁ ଆସିଲାଣି।
ନିଶ୍ଚିତ ଭାବରେ ଆପଣ ତେଣୁ ସିଏ ଅମୁକଙ୍କ ପୁଅ, ତେଣୁ ଆମେ ତାଙ୍କୁ ଭୋଟ ଦେଇଦେବା, ଯେହେତୁ ତାଙ୍କ ବାପା ବିଧାୟକ ଥିଲେ ତାଙ୍କୁ ଭୋଟ ଦେଇଦେବା, ଏଇଟା ଗୋଟେ କନଷ୍ଟିଟ୍ୟୁସନ୍ ଆଜିର ଦିନରେ ନାହିଁ।
ଏକଦମ, ହଁ ହଁ ହଁ, ନୁହେଁ, ନିଶ୍ଚିତ ଭାବେ। ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ତାଙ୍କ ଭିତରେ।
ସୁକାନ୍ତ ରାଉତରାୟ ଆମର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଆମ ସହିତ। ବାଲେଶ୍ୱର ସଦର ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ କିଭଳି ମତଦାନ ପ୍ରକ୍ରିୟା ରହିଛି, କିଭଳି ଭାବେ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି, ସେ ନେଇ ଅଧିକ ତଥ୍ୟ ରଖୁଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ଆମେ ବାଲେଶ୍ୱର ସହରରେ ତ ଦେଖୁଥିଲେ କିଭଳି ଭାବରେ ମତଦାନ ଚାଲିଛି। ବର୍ତ୍ତମାନ ଆମେ ବାଲେଶ୍ୱରର ଯେଉଁ ସହରଠାରୁ ପାଖାପାଖି 8-10 କିଲୋମିଟର ଦୂରରେ ଅଛୁ। ଗାଁର ନାଁ ହେଉଛି ପୁଲୱାର କସମା। ଏଇ ଗାଁରେ ବାସ୍ତବରେ ଆମେ ଯେତେବେଳେ ଆସି ପହଞ୍ଚିଲୁ ସ୍କୁଲରେ, ମତଦାନ କେନ୍ଦ୍ରରେ, ଆମେ ଦେଖିଲୁ ବହୁ ସଂଖ୍ୟାରେ ମହିଳା ଲମ୍ବା ଲାଇନରେ ଠିଆ ହେଇଛନ୍ତି ସେମାନଙ୍କର ମତଦାନ କରିବା ପାଇଁ। ସକାଳୁ ଏ ଗହଳି ଲାଗି ରହିଛି। ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ମହିଳାମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଘରୁ ବାହାରିକି ଆସୁଛନ୍ତି ଏବଂ ଏଇଟା ହିଁ ଗଣତନ୍ତ୍ରର ଗୋଟେ ସଫଳତା, ବଡ଼ ସଫଳତା ବୋଲି କୁହାଯାଉଛି, କାରଣ ମହିଳାମାନଙ୍କ ପାର୍ଟିସିପେସନ୍ ମଧ୍ୟ ଜରୁରୀ ଅଛି। ଆମେ କଥା ହେବା, ଯେହେତୁ ଗ୍ରାମର ମହିଳାମାନେ ଅନେକ ମାତ୍ରାରେ ଆସିଛନ୍ତି, ବୋଧହୁଏ ଏତେ ଜଲ୍ଦି ଆସିଛନ୍ତି ଯେ ଏଠୁ ଭୋଟଦାନ ସାରିକି ଯିବା ପରେ ସେମାନେ ସେମାନଙ୍କର ଘରର କାମ କରିବେ। ସମସ୍ତେ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଭୋଟର I card ଧରିକି ଆସିଛନ୍ତି, ଲମ୍ବା ଲାଇନରେ ଠିଆ ହେଇଛନ୍ତି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି।